ସର୍ବଭାରତୀୟ ଜୁଡୋ କ୍ଲଷ୍ଟରରେ ମିଳିଛି ଓଡ଼ିଶା ପୋଲିସକୁ ସଫଳତା। ସିଆରପିଏଫ୍ ଆନୁକୂଲ୍ୟରେ ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚତୁର୍ଥ ସର୍ବଭାରତୀୟ ପୋଲିସ ଜୁଡୋ କ୍ଲଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିମ୍ନାଷ୍ଟିକ୍ ବିଭାଗରେ ଗୁଣପୁର ଭାମିନୀ ଆଇଆରବି ହାବିଲଦାର ବିଷ୍ଣୁ ଶ୍ରେଷ୍ଠ ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ବିଜେତା ହୋଇ ଓଡ଼ିଶା ତଥା ଗୁଣପୁର ମାଟିକୁ ଗୌରବାନ୍ୱିତ କରିଛନ୍ତି। ପଦକ ହାସଲ ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ବିଷ୍ଣୁ ସାକ୍ଷାତ କରିଥିଲେ ଏବଂ ପ୍ରତିଯୋଗୀମାନଙ୍କ ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ଆଗକୁ କଠିନ ପରିଶ୍ରମ କରି ପୋଲିସ ପାଇଁ ଅଧିକ ସଫଳତା ଆଣିବାକୁ ପୋଲିସ ମହାନିର୍ଦ୍ଦେଶକ ପରାମର୍ଶ ଦେଇଥିଲେ। ଆଜି ବିଜେତା ହାବିଲଦାର ନିଜ କର୍ମକ୍ଷେତ୍ର ଗୁଣପୁରକୁ ପ୍ରତ୍ୟାବର୍ତ୍ତନ କରିବା ଅବସରରେ ଭାମିନୀ ରିଜର୍ଭ ପୋଲିସ ପକ୍ଷରୁ ଗୁଣପୁର ଷ୍ଟେସନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ସବୁଠୁ ପ୍ରଥମ ମୁଁ ଆମର ସେକେଣ୍ଡ ଆଇଆରବି ଭାମିନୀର ସମସ୍ତ ସାରମାନଙ୍କୁ ମୁଁ ଉପସ୍ଥିତ ଦେଖିକି ଭାରି ବହୁତ ଖୁସି ଅଛି। ମୁଁ ଜାଣିପାରିନଥିଲି କି ମାନେ ସାର୍ମାନେ ଆସିକି ଏମିତି ମୋତେ ମାନେ ଗୋଟେ ସ୍ୱାଗତ ଜଣାଇବେ। ତା ପାଇଁ ମୁଁ ବହୁତ ବହୁତ ଆଭାରୀ ରହୁଛି। ଆଉ ମୁଁ ଓଡ଼ିଶା ଟିମ୍ରୁ ଖେଳିବା ପାଇଁ ଯାଇଥିଲି ଆମର IG stadium, Indira Gandhi stadium, ଯେଉଁଟାକି ଦିଲ୍ଲୀରେ ଉପସ୍ଥିତ ଅଛି। ସେଠି ଆମର Fourth All India Judo Cluster Championship 2019 ଖେଳ ହେଉଥିଲା, ଯେଉଁଟାକି 100, ସରି, ଲଗଭଗ 1260 ପାର୍ଟିସିପେଣ୍ଟ କରିଥିଲେ। ସେ ମଧ୍ୟରେ ଚାରିଟା ଗେମ୍ ରହୁଛି ଆମ ଜୁଡ଼ୋ କ୍ଲଷ୍ଟରରେ: gymnastic, judo, taekwondo and wushu. ଏ ଚାରିଟା ଗେମ୍ ମଧ୍ୟରେ ମୁଁ ଜିମ୍ନାଷ୍ଟିକ୍ରେ ବ୍ରୋଞ୍ଜ ମେଡ଼ାଲ ହାସିଲ କରିଛି, ଯେଉଁଟାକି ମୁଁ ଓଡ଼ିଶା ପାଇଁ ମୋତେ ଗୋଟେ ଗର୍ବ ଲାଗୁଛି। ଆଉ ଆଗକୁ ବି ଆହୁରି ଭଲ କରିବି, ସେଇଟା ମୋର ପ୍ରୟାସ ଜାରି ରହିବ। ଆଉ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଆମ ଦୁର୍ଗାପତି ସାର୍ଙ୍କୁ, ଯେଉଁଟାକି ଆମକୁ ଏଇଠି ଏଇ ସମାରୋହରେ ମାନେ ଉପସ୍ଥିତ ଜଣେଇକି ଆମ ସେକେଣ୍ଡ ଆଇଆରବିର ଯେତିକି ବି ଅଫିସର, ଯବାନ ଆଣ୍ଡ ହାବିଲଦାର ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ରାୟଗଡା ଜିଲ୍ଲା ଗୁଣୁପୁର ଜିଆଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଗୁଣୁପୁର କଲେଜଠାରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ନୂତନ ବସଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଗୁଣୁପୁର ପୋଲିସ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନୂତନ ଟ୍ରାଫିକ ନିୟମ ସମ୍ପର୍କରେ ସଚେତନତା କରାଯାଇଥିଲା। ଗୁଣୁପୁରରୁ ପ୍ରଣବ ପାତ୍ର ଓ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।